ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ହିନ୍ଦୁ ଧର୍ମରେ ନାରୀଙ୍କୁ ଦେବୀ ସହ ତୁଳନା କରାଯାଇଛି ଏବଂ ନାରୀଙ୍କ ସହ ଜଡ଼ିତ ପ୍ରାଚୀନ ଗ୍ରନ୍ଥରେ ଅନେକ ଗୁଡ଼ିଏ ବିଷୟ ଉଲ୍ଲେଖ କରାଯାଇଛି। ଆଜି ଆମେ ଆପଣଙ୍କୁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ତିନି ଜଣ ନାରୀଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯାହାଙ୍କ ଉପରେ ଖରାପ ନଜର ରଖିଲେ ବ୍ୟକ୍ତିର ସର୍ବଦା ସର୍ବନାଶ ହୋଇଥାଏ ଏବଂ ବ୍ୟକ୍ତି ସବୁବେଳେ ଦୁଃଖରେ ସମୟ କାଟିଥାଏ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଶାସ୍ତ୍ର ଅନୁସାରେ ଦିବ୍ୟାଙ୍ଗ ନାରୀଙ୍କ ଉପରେ ଖରାପ ନଜର ପକାଇଲେ ବ୍ୟକ୍ତିଙ୍କୁ ନର୍କରେ ସ୍ଥାନ ମିଳିଥାଏ। ସର୍ବଦା ବ୍ୟକ୍ତିଙ୍କୁ ଦିବ୍ୟାଙ୍ଗ ନାରୀଙ୍କୁ ସାହାଯ୍ୟ କରିବା ଉଚିତ। ଏହା ସହ ଯଦି ସମ୍ଭବ ହୁଏ, ଦିବ୍ୟାଙ୍ଗ ନାରୀଙ୍କୁ ବିବାହ କରିବା ଉଚିତ, ଯାହାଫଳରେ ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେବ। ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କୁ ଅନ୍ୟ ପତ୍ନୀଙ୍କ ଉପରେ ଖରାପ ନଜର ପକାଇବା ଉଚିତ ନୁହେଁ, କାରଣ ଅନ୍ୟର ସ୍ତ୍ରୀ ଉପରେ ଖରାପ ନଜର ପକାଇଲେ ବ୍ୟକ୍ତି ପାପର ଭାଗିଦାରୀ ହୋଇଥାନ୍ତି। ଏହି କାରଣରୁ ବ୍ୟକ୍ତିଙ୍କୁ ସର୍ବଦା ନିଜ ପତ୍ନୀଙ୍କୁ ନେଇ ସନ୍ତୁଷ୍ଟ ରହିବା ଉଚିତ। ଶାସ୍ତ୍ର ଅନୁସାରେ ବିଧବା ସ୍ତ୍ରୀଙ୍କୁ ନିଜର ଜୀବନସାଥୀ ହରାଇଦେବା ଦୁଃଖ ହୋଇଥାଏ। ଯଦି କୌଣସି ବ୍ୟକ୍ତି ବିଧବା ନାରୀଙ୍କ ଉପରେ ଖରାପ ନଜର ପକାନ୍ତି, ତେବେ ସେହି ବ୍ୟକ୍ତି ବିଧବା ନାରୀଙ୍କ ଦୁର୍ବଳତାର ସୁଯୋଗ ନିଅନ୍ତି। ତେବେ ସେହି ବ୍ୟକ୍ତି ପାପର ଅଧିକାରୀ ହୋଇଥାନ୍ତି ଏବଂ ନର୍କରେ ମଧ୍ୟ ତାଙ୍କୁ ଜାଗା ମିଳେ ନାହିଁ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ଜରିଆରେ ଜଣାଇ ଦିଅନ୍ତୁ।